ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜି ଆମେ କଲରା ଚାଷ ବାବଦରେ କଥା ହେବା, ଯେଉଁ କଲରା ଚାଷରେ ଆପଣ ଚାହିଁଲେ ମଲଚିଂ ମେଥଡ଼ ବି ବ୍ୟବହାର କରିପାରିବେ। ତ କଲରା ଚାଷ ବାବଦରେ ଆଗରୁ ମଧ୍ୟ ଆମେ ଭିଡ଼ିଓ ବନେଇ ସାରିଛୁ, ଆପଣ ଚାହିଁଲେ ଆମ ଚ୍ୟାନେଲ୍ ଭିତରକୁ ଯାଇ ସେସବୁ ଭିଡ଼ିଓ ଦେଖିପାରିବେ। ତେବେ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ କଥା ହେବୁ କଲରା ମଞ୍ଚା କେମିତି କରାଯିବ ଏବଂ କଲରା ଚାଷର ଭେରାଇଟି କ'ଣ କ'ଣ ରହିଛି ଏବଂ ତା ବାବଦରେ ଆପଣ କେମିତି ଜାଣିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ଏବେ ଆମେ ଆସି ପହଞ୍ଚିଛୁ କଲରା ପ୍ଲଟ୍ରେ, ଯେଉଁଠି ଆପଣ ଦେଖିପାରୁଥିବେ କଲରା ଗଛ ଛୋଟ ଛୋଟ ହେଇଛି ଏବଂ ଏଥିରେ ମଲଚିଂ ସିଟ୍ ବ୍ୟବହାର କରାଯାଇଛି। ଆପଣ କଲରା ମଞ୍ଚା କରିବା ପାଇଁ ହେଲେ ଆପଣଙ୍କୁ ସରୁ ସରୁ ବାଉଁଶ ଦରକାର ପଡ଼ିବ। ବହୁତ ଦର୍ଶକ ଆମକୁ ପଚାରିଥିଲେ ଯେ ମଞ୍ଚା କେମିତି କରାଯାଏ ସେ ବାବଦରେ। ମଞ୍ଚା ବା ବହୁତ ଜାଗାରେ ତାକୁ ରଞ୍ଜା ବୋଲି କୁହନ୍ତି। ତ ସରୁ ସରୁ ବାଉଁଶ ଦରକାର ପଡ଼ିବ, ଯେହେତୁ କଲରା ଅଳ୍ପ ଦିନର ଚାଷ, 3 ମାସ 4 ମାସ ପାଖାପାଖି କଲରା ଗଛ ମାନେ ପ୍ଲଟ୍ରେ ରହିବ ଏବଂ ସେଥି ଭିତରେ ସିଏ ବଡ଼ ହୋଇ ଫଳ ମଧ୍ୟ ଦେବ। ତା'ର ଲାଇଫ୍ ଲଙ୍ଗ୍ ହେଉଛି ପାଖାପାଖି 3 ମାସରୁ 4 ମାସ ଭିତରେ ହେବ। ତ ଯଦି ଆପଣ ଭଲ ଭେରାଇଟିର କଲରା ଚାଷ କରିବା ପାଇଁ ଚାହୁଁଛନ୍ତି, କେଉଁ କେଉଁ ଭେରାଇଟିର କଲରା ରହିଛି, ତ ଭଲ ଭେରାଇଟିର କଲରା ବାବଦରେ ଜାଣିବା ପାଇଁ ଆପଣ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 1800 180 1551। ଏଇ ନମ୍ବରକୁ ମଧ୍ୟ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏଇ ନମ୍ବରଟି ହେଉଛି ଏଗ୍ରିକଲଚର ଡିପାର୍ଟମେଣ୍ଟର ନମ୍ବର, ଯେଉଁଥିରେ ଆପଣ ଫ୍ରିରେ କଥା ହେଇପାରିବେ ଏବଂ ଆପଣ କେଉଁ କେଉଁ ଭେରାଇଟିର ପ୍ରତ୍ୟେକ ଚାଷର ସଲ୍ୟୁସନ୍, ଆପଣ ଯାହା ବି ଅସୁବିଧା ହେଉଛି ତା'ର ସଲ୍ୟୁସନ୍ ଆପଣ ଏଇ ନମ୍ବରରେ ଫୋନ୍ କରି କଥା ହେଇକି ପାଇପାରିବେ। ତ କଲରାର କ'ଣ କ'ଣ ସବୁ ଭେରାଇଟି ରହିଛି ଆପଣ ଏଇ ନମ୍ବରରେ ଫୋନ୍ କରିକି ପଚାରିପାରିବେ। ଆପଣଙ୍କୁ ସେମାନେ ବହୁତ ଭଲ ଭାବରେ ସାହାଯ୍ୟ କରିବେ ଏବଂ ଆପଣ ସେମାନଙ୍କ କଥାକୁ ଫଲୋ କରିକି ଆପଣ ଭଲ ଚାଷ ମଧ୍ୟ କରିପାରିବେ। ତେବେ ଆଜି ଆମେ ଆପଣଙ୍କୁ ଦେଖେଇବୁ ଯେ କଲରା ଯେଉଁ ମଞ୍ଚା ରହିଛି, ସେ ମଞ୍ଚାରେ ବ୍ୟବହାର କରାଯାଇଛି ଜାଲ, ଯେଉଁ ଜାଲକୁ ବିଶେଷ କରି ମାଛ ଧରିବାରେ ବ୍ୟବହାର କରାଯାଏ। ଏଇଠି ଦେଖିପାରୁଥିବେ ଆପଣ ଜାଲ ଗୁଡ଼ିକର ଫାସ ରହିଛି, ପାଖାପାଖି ଏପଟେ 4 ଇଞ୍ଚ ରହିଛି, ଏପଟେ 4 ଇଞ୍ଚ ଏମିତି ଫାସ ରହିଛି। ଏଇ ଫାସରେ ଆପଣ କଲରା ଲତାକୁ ବହୁତ ଭଲ ଭାବରେ ମଡ଼େଇ ପାରିବେ। ଏଇଟା ପାଖାପାଖି ଗୋଟେ ବାଉଁଶରୁ ଆଉ ଗୋଟେ ବାଉଁଶକୁ 5.5 ଫୁଟରୁ 6 ଫୁଟ ପର୍ଯ୍ୟନ୍ତ ଦୂରତା ରହିଛି। କଲରା ଗଛ ଗୁଡ଼ିକ ଦେଖନ୍ତୁ ବହୁତ ଭଲ ଭାବରେ ମଧ୍ୟ ମାଡ଼ିଛି ଏବଂ ମଲଚିଂ ସିଟ୍ ଯେଉଁ ବ୍ୟବହାର କରାଯାଇଛି, ଆପଣଙ୍କର ମଲଚିଂ ସିଟ୍ ସମ୍ପୂର୍ଣ୍ଣ ଭାବରେ ମାନେ ଗଛ ମୂଳକୁ ରହିବା ଦରକାର। ତ ଏଇ ଜାଗାରେ ଗୋଟେ ହିଡ଼ ରହିଛି, ସେପଟେ ଦେଖୁଛନ୍ତି ସେ ଜାଗାରେ ଗୋଟେ ହିଡ଼ ରହିଛି। ଯଦି ଆପଣ ଜଳସେଚନ କରିବା ପାଇଁ ଚାହୁଁଛନ୍ତି ତାହେଲେ ମଝିରେ ଆପଣ ପାଣି ଦେଇଦେଲେ ଏ ମୁଣ୍ଡରୁ ସେ ମୁଣ୍ଡକୁ ଚାଲିଯିବ। ଯେମିତିକି ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଛି ଯେ ଯଦି ବି ଆପଣ ମଲଚିଂ ସିଟ୍ ବ୍ୟବହାର କରିକି ଚାଷ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ ଯେ ଆପଣ ଯେଉଁ ଜମିରେ ମଲଚିଂ ମେଥଡ଼ ବ୍ୟବହାର କରୁଛନ୍ତି ବା ମଲଚିଂ ସିଟ୍ ବ୍ୟବହାର କରୁଛନ୍ତି ସେ ଜାଗାଟା ଯେମିତି ଟିକେ ଢାଳୁ ହେଇଥିବ ବା ସେଇଥିରୁ ବର୍ଷା ହେଲେ ଯେମିତି ପାଣି ଭଲ ଭାବରେ ନିଷ୍କାସନ ହେଇପାରୁଥିବ। ତ ଏଇ ଯେଉଁ ଜାଲଟା ରହିଛି, ଜାଲକୁ ମାନେ ଉପରେ ଗୋଟେ ଦଉଡ଼ି ଦିଆଯାଉଛି ବା ତାକୁ ପ୍ଲାଷ୍ଟିକ୍ର କ୍ୟାନ୍ ମଧ୍ୟ କୁହାଯାଉଛି, ତାକୁ ଆପଣ ବ୍ୟବହାର କରିପାରିବେ। ଯିଏକି ଆପଣ ଥରେ କିଣିଲେ, ଏଇ ପ୍ଲାଷ୍ଟିକ୍ର କ୍ୟାନ୍କୁ ଆପଣ ଥରେ କିଣିଲେ ପାଖାପାଖି 4 ବର୍ଷ ଖଣ୍ଡେ ଆପଣ ବ୍ୟବହାର କରିପାରିବେ। ବହୁତ ଭଲ ଷ୍ଟ୍ରଙ୍ଗ ରହିଛି ଇଏ, ଆଉ ଇଏ ଟାଣିଲେ ମଧ୍ୟ ଛିଡ଼େ ନାହିଁ ଏତେ ସହଜରେ, ବହୁତ ଷ୍ଟ୍ରଙ୍ଗ ରହିଛି ସିଏ। ତାକୁ ଆପଣ ଉପରେ ଦେଇକରି ଜାଲକୁ ଆପଣ ଏମିତି ସିଧା ପଟେ ଦେଇପାରିବେ। ତ କଲରା ଚାଷରେ ଆପଣ ଦେଖିଲେ ଯେମିତିକି ମଲଚିଂ ସେଟ୍ ବ୍ୟବହାର କରାଯାଇଛି, ଏଇଥିରେ ଆପଣଙ୍କର ସମ୍ପୂର୍ଣ୍ଣ ଜାଗା ଆପଣଙ୍କର ମଲଚିଂ ସିଟ୍ ଢାଙ୍କିକି ରହୁନି, ପାଖାପାଖି 80ରୁ 90% ଜାଗା କଭର୍ ହେଇକି ରହୁଛି ମଲଚିଂ ସିଟ୍ରେ। ମାନେ 80ରୁ 90% ଜାଗାରେ ଆପଣଙ୍କର ଘାସ ଉଠିବାର କୌଣସି ପ୍ରକାର ଚାନ୍ସ ନାହିଁ। ବାକି ଯେତିକି ରହିଲା 10ରୁ 20% ଜାଗା, ତାକୁ ଆପଣ ସେଥିରେ ଘାସ ଉଠିବ, ତାକୁ ଆପଣ ହାତରେ ଘାସ ବାଛିପାରିବେ। ତ ଏଇ ଯେଉଁ ମଲଚିଂ ସିଟ୍ ବ୍ୟବହାର କରାଯାଇଛି, ଇଏ ହେଉଛି 100 ମାଇକ୍ରନ୍ର ମଲଚିଂ ସିଟ୍, ଯାହାକୁ ମୁଁ ଆପଣଙ୍କୁ ଟିକେ ଟେକିକିରି ଦେଖାଇ ପାରିବି। ଯେମିତିକି ଆପଣ ଦେଖିପାରୁଥିବେ ଇଏ ଅପରିଷ୍କାର ହେଇଯାଇଛି, ଗୋଟେ ସାଇଡ଼୍ ବ୍ଲାକ୍, ଗୋଟେ ସାଇଡ଼୍ ବର୍ନିସ୍ କଲର୍। ତ ଇଏ ହେଉଛି 100 ମାଇକ୍ରନ୍ର ଆପଣଙ୍କର ମଲଚିଂ ସିଟ୍। ୟାକୁ ଆପଣ କଲରା ଚାଷରେ ବା ପୋଟଳ ଚାଷରେ ବ୍ୟବହାର କରିପାରିବେ। ଆହୁରି ମଧ୍ୟ ମଲଚିଂ ସିଟ୍ର ବହୁତ ପ୍ରକାରର ଭେରାଇଟି ରହିଛି, ଯେମିତିକି ଆପଣ ତାକୁ ସାଇଜ୍ ଅନୁସାରେ ତା'ର ରେଟ୍ କମ୍ ବେଶୀ ହୁଏ ଏବଂ ତା'ର କ୍ୱାଲିଟି ହିସାବରେ କମ୍ ବେଶୀ ହୁଏ। ଆପଣ ଚାହିଁଲେ ମଲଚିଂ ସିଟ୍ ଇଣ୍ଡିଆ ମାର୍ଟରୁ କିଣିପାରିବେ। ଏସବୁ ବାବଦରେ ଆମେ ଆଗରୁ ମଧ୍ୟ ଭିଡ଼ିଓ ବନେଇ ସାରିଛୁ, ଆପଣ ଚାହିଁଲେ ଆମ ଚ୍ୟାନେଲ୍ ଭିତରୁ ଯାଇ ସେସବୁ ଭିଡ଼ିଓ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆପଣ ଦେଖିଲେ କଲରା ଚାଷ ବାବଦରେ କେମିତି ମଞ୍ଚା କରାଯିବ ଏବଂ ଧାଡ଼ିକୁ ଧାଡ଼ି ଯେଉଁ ଡିଷ୍ଟାନ୍ସ ରହିଛି ପାଖାପାଖି 4 ଫୁଟରୁ 4.5 ଫୁଟ ଡିଷ୍ଟାନ୍ସ ରହିଛି ଏବଂ ମନ୍ଦାକୁ ମନ୍ଦା ଯେଉଁ ରହିଛି 2ରୁ 2.5 ଫୁଟ ଡିଷ୍ଟାନ୍ସ ରହିଛି ମନ୍ଦାକୁ ମନ୍ଦା, ଯାହାଫଳରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଏଇ ଗଛ ହେଉଛି ପାଖାପାଖି ଆପଣଙ୍କର 20ରୁ 22 ଦିନର ଗଛ।
ଯେଉଁ କଲରା, ଏଥିରେ ଫୁଲ ମଧ୍ୟ ଆସିଲାଣି। ମଲଚିଂ ପ୍ରୋସେସ୍ରେ ଚାଷ କଲେ ଆପଣଙ୍କୁ ମଜୁରୀ ସମସ୍ୟାରୁ ଟିକେ ମୁକ୍ତି ମିଳିଯିବ, ମାନେ ବହୁତ ଅଳ୍ପ ମଜୁରୀ ଦେବା ପାଇଁ ପଡ଼ିବ। ୟାକୁ ଚାହିଁଲେ ମଧ୍ୟ ଆପଣ ଡ୍ରିପ୍ ଇରିଗେସନ୍ ମଧ୍ୟ ଏଥିରେ କଲରା ଚାଷରେ ଲଗାଇ ପାରିବେ। ତ ପ୍ରାୟତଃ କଲରା ଚାଷରେ ଡ୍ରିପ୍ ଇରିଗେସନ୍ ଚାଷୀ ଭାଇମାନେ ଲଗାନ୍ତିନି ଏଇଥିପାଇଁ, କାରଣ ଏଇଟା ବହୁତ ଅଳ୍ପ ଦିନର ଚାଷ, ପାଖାପାଖି 3-4 ମାସରେ ଚାଷ ଫସଲ ଉଠିଯାଉଛି। ତେଣୁ ଡ୍ରିପ୍ ଇରିଗେସନ୍ କେଉଁଥିରେ କରାଯାଏ? ଯେଉଁଗୁଡ଼ାକ ଲଙ୍ଗ୍ ଟର୍ମ ପାଇଁ ଚାଷ ହେଇକି ଥାଏ, ଯେମିତିକି ଆପଣଙ୍କର ରହିଲା ପ୍ଲାଣ୍ଟେସନ୍ ରହିଲା, ସେଇଥିରେ ପ୍ରାୟତଃ ଡ୍ରିପ୍ ଇରିଗେସନ୍ ବ୍ୟବହାର କରାଯାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।